ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା, ଆଉ କିଛି ଘଣ୍ଟା ପରେ ଆରମ୍ଭ ହେବ ସ୍ନାନ ପୂର୍ଣ୍ଣିମାର ନୀତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବର୍ଷ ମଧ୍ୟ ସ୍ନାନ ଯାତ୍ରାରେ ଛେରା ପହଁରା ଗଜପତି କରିବେ ନାହିଁ। କୋଭିଡ ନିୟମ ମାନି ଛେରା ପହଁରା କରିବାକୁ ଆସିବେ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ଜଣାଇଛନ୍ତି ଗଜପତି। ପରମ୍ପରା ଅନୁଯାୟୀ ଗଜପତିଙ୍କର ପ୍ରତିନିଧି ଭାବେ ମୁଦିରସ୍ତ ସେବାୟତ ଚଳିତ ବର୍ଷ ଛେରା ପହଁରା କରିବେ। ରାତି 12ଟାରେ ହେବ ମଙ୍ଗଳାର୍ପଣ ନୀତି। ଏହାପରେ ଆରମ୍ଭ ହେବ ସ୍ନାନଯାତ୍ରା ପାଇଁ ପହଣ୍ଡି ନୀତି। ହାତୀ ବେଶ କାଲି ଦିନ 11ଟା ସୁଦ୍ଧା କରିବାକୁ ନିଷ୍ପତ୍ତି ନିଆଯାଇଛି। ବେଶ ଓଲାଗି ଆଉ ବାହୁଡ଼ା ପହଣ୍ଡି କାଲି ଅପରାହ୍ନ 4ଟାରୁ ଅପରାହ୍ନ 5ଟା ମଧ୍ୟରେ ହେବ। ଏହାପରେ ଅଣସର ପିଣ୍ଡିରେ ନୀତି ଆରମ୍ଭ କରାଯିବ। କୋଭିଡ କଟକଣା ଯୋଗୁଁ ସେବାୟତଙ୍କୁ ମାସ୍କ ଆଉ ସାନିଟାଇଜର ଦିଆଯିବା ସହ କେବଳ ସ୍ନାନଯାତ୍ରା ପାଇଁ ସ୍ୱତନ୍ତ୍ର ପାସ୍ ଦିଆଯାଇଛି। ପୁରୀ ଛଡ଼ା ରାଜ୍ୟର ଅନ୍ୟ ସ୍ଥାନରେ ରଥଯାତ୍ରା ହେବ ନାହିଁ। ଏନେଇ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଉପରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ହାଇକୋର୍ଟ। କରୋନା କଟକଣା ମାନି ପୁରୀ ଭଳି କେନ୍ଦ୍ରାପଡ଼ାର ବଳଦେବଜୀଉ ଆଉ ବରଗଡ଼ର ଭଟଲିରେ ରଥଯାତ୍ରା କରିବାକୁ ଅନୁମତି ଦେବା ଲାଗି ହାଇକୋର୍ଟରେ ଆବେଦନ କରାଯାଇଥିଲା। ଆଜି ଏହି ମାମଲାର ଶୁଣାଣି କରିଥିଲେ ହାଇକୋର୍ଟ। ଖଣ୍ଡପୀଠ ଆଗରେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା, କୋଭିଡରେ ପୋଲିସ ବ୍ୟସ୍ତ ଥିବାରୁ ରଥଯାତ୍ରା କଲେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ। ସେପଟେ ଆବେଦନକାରୀଙ୍କର ଓକିଲ ମଧ୍ୟ ନିଜ ଯୁକ୍ତି ଉପସ୍ଥାପନ କରିଥିଲେ। ହାଇକୋର୍ଟ ସମସ୍ତଙ୍କର ଯୁକ୍ତି ଶୁଣିବା ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ କୌଣସି ହସ୍ତକ୍ଷେପ କରିବା ପାଇଁ ମନା କରିଦେଇଛନ୍ତି। ଅନ୍ୟପଟେ ଆବେଦନକାରୀଙ୍କର ଓକିଲ ରାୟର ନକଲ ମିଳିବା ପରେ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି। କରୋନା ଟିକାକରଣ କେନ୍ଦ୍ରରେ ଫଟୋକୁ ନେଇ ବିଜେଡି ବିଜେପି ମଧ୍ୟରେ ବିବାଦ ଥମୁନି। ଆଜି ବାଲେଶ୍ୱରର ଷ୍ଟେସନ ଛକ ନିକଟରେ ଥିବା ଗାନ୍ଧୀ ସ୍ମୃତି ଭବନ ଟିକା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ପୁସିଂ କାର୍ଡ ବଣ୍ଟନ କରାଯାଉଥିଲା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଟିକା କେନ୍ଦ୍ର ପରିଦର୍ଶନ କରିବା ବେଳେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ପୁସିଂ କାର୍ଡକୁ ଚିରିଦେବା ସହ ପୁସିଂ କାର୍ଡ ଫିଙ୍ଗି ପ୍ରତିବାଦ ଜଣାଇଛନ୍ତି। ଏପଟେ ଟିକାକରଣ କେନ୍ଦ୍ରରେ ଫଟୋକୁ ନେଇ ବିଜେଡି ଆଉ ବିଜେପି ମଧ୍ୟରେ ଟ୍ୱିଟ୍ କଳି ଦେଖିବା ପାଇଁ ମିଳିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶା ଟିକା ପାଇବାରେ ବିଫଳ ହେଲା, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ବଞ୍ଚାଇ ଦେଲେ। ତେଣୁ ସୌଜନ୍ୟ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଫଟୋ ରହିବା ଉଚିତ। ସେପଟେ ବିଜେଡି ସାଂସଦ ସସ୍ମିତ ପାତ୍ର ଟ୍ୱିଟ୍ କରି କହିଛନ୍ତି, ସବୁ କୋଭିଡ ସାର୍ଟିଫିକେଟରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ରହିଛି, କିନ୍ତୁ ବିଜେଡି ଏହାକୁ ବିରୋଧ କରିନାହିଁ। ଓଡ଼ିଶା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥାଇ କେବଳ ସଚେତନତାର ବାର୍ତ୍ତା ଦିଆଯାଉଛି। କଟକ ନକଲି ଔଷଧ କାରବାରର ସାଂଘାତିକ ସତ ସାମ୍ନାକୁ ଆସିଛି। ଫାବିମାକ୍ସର ନକଲି ଟ୍ୟାବଲେଟ୍ର ଗୋଟିଏ ଷ୍ଟ୍ରିପ୍କୁ 65 ଟଙ୍କାରେ କିଣି 1290 ଟଙ୍କାରେ ଓଡ଼ିଶାରେ ବିକ୍ରି ପାଇଁ ଯୋଜନା ହୋଇଥିଲା। ତଦନ୍ତ ବେଳେ ଏହା ଜାଣିବାକୁ ପାଇଛନ୍ତି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ନକଲି ଔଷଧ କାରବାର ମାମଲାରେ କଟକ ମେଡିଲଏଟ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଆଉ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏସ୍ଟିଏଫ୍। କଟକର ଏକ ମେଡିସିନ ଦୋକାନରୁ ନକଲି କରୋନା ଔଷଧ ଜବତ ହେବା ପରେ ତଦନ୍ତ ଜାରି ରହିଛି। ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଆଉ ଓଡ଼ିଶାରେ ତଦନ୍ତ କରାଯାଉଛି। ପୂର୍ବରୁ ଏହି ଘଟଣାରେ ମୁମ୍ବାଇ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କୁ ପଚରାଉଚରା କରିବା ପାଇଁ ଏସ୍ଟିଏଫ୍ ଟିମ୍ ମୁମ୍ବାଇ ଯାଇଥିଲେ। ଚଳିତ ବର୍ଷରୁ ବନ୍ଦେ ଉତ୍କଳ ଜନନୀ ପଢ଼ିବେ ହାଇସ୍କୁଲର ପିଲା। ନବମ ଆଉ ଦଶମ ଶ୍ରେଣୀ ପିଲାଙ୍କ ପାଠ୍ୟକ୍ରମରେ ସାମିଲ ହୋଇଛି ବନ୍ଦେ ଉତ୍କଳ ଜନନୀ। ସାହିତ୍ୟ ଆଉ ମାତୃଭାଷାର ପାଠ୍ୟକ୍ରମରେ ରାଜ୍ୟ ସଙ୍ଗୀତକୁ ସାମିଲ କରାଯାଇଛି। ସେହିପରି ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବମ ଆଉ ଦଶମ ଶ୍ରେଣୀ ପିଲାଙ୍କର ସିଲାବସ୍ 30% ହ୍ରାସ ପାଇଛି। ଅର୍ଥାତ୍ 70% ସିଲାବସ୍ରୁ ହିଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କରୋନାର ଦ୍ୱିତୀୟ ଲହରକୁ ଦେଖି ଏହିଭଳି ନିଷ୍ପତ୍ତି ନେଇଛି ସ୍କୁଲ ଆଉ ଗଣଶିକ୍ଷା ବିଭାଗ। କରୋନା ସଂକ୍ରମଣ ଯୋଗୁଁ ରାଜ୍ୟରେ ଶ୍ରେଣୀଗୃହ ଶିକ୍ଷା ବାଧାପ୍ରାପ୍ତ ହୋଇଛି। ପିଲାମାନେ ଅନଲାଇନରେ ପାଠ ପଢ଼ୁଛନ୍ତି। ତେଣୁ ଏଭଳି ନିଷ୍ପତ୍ତି ନିଆଯାଇଥିବାର କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଚିନ୍ତା ବଢ଼ାଉଛି କରୋନାର ନୂଆ ସ୍ୱରୂପ।
ଦେଶର ତିନୋଟି ରାଜ୍ୟରୁ 40 ଜଣ ଡେଲ୍ଟା ପ୍ଲସ୍ ବ୍ୟକ୍ତି ସଂକ୍ରମିତ ହେବାର ଚିହ୍ନଟ କରାଯାଇଛି। ମହାରାଷ୍ଟ୍ର, କେରଳ ଆଉ ମଧ୍ୟପ୍ରଦେଶରୁ ଡେଲ୍ଟା ପ୍ଲସ୍ ଭାରିଆଣ୍ଟର ସଂକ୍ରମଣ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ଧୀରେ ଧୀରେ ପଦାକୁ ଆସୁଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଛି। ଏହି ତିନୋଟି ରାଜ୍ୟକୁ କୋଭିଡ କଟକଣା କଡ଼ାକଡ଼ି ପାଳନ କରିବା ସହ ଟ୍ରେସିଂ ଆଉ ଟ୍ରାକିଂ ବଢ଼ାଇବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ରାଜ୍ୟରେ ପୁଣି ସାମାନ୍ୟ ବଢ଼ିଲା ସଂକ୍ରମଣ। ଗତ 24 ଘଣ୍ଟାରେ 3456 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗୋଟିଏ ଦିନରେ 46 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ। ମୋଟ 65,845 ନମୁନା ପରୀକ୍ଷା ହୋଇଥିଲା ବେଳେ ପଜିଟିଭ ହାର 5.24% ରହିଛି। ସେପଟେ ଦେଶରେ 3 କୋଟି ଟପିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ସୁସ୍ଥ ହାର 96.56 ପ୍ରତିଶତକୁ ବୃଦ୍ଧି ପାଇଛି। 91 ଦିନ ପରେ ଗତକାଲି 50,000 ତଳକୁ ଖସିଥିଲା ସଂକ୍ରମଣ। ହେଲେ ପୁଣି ଆଜି ଦେଶରେ 50,000 ଟପିଛି ଦୈନିକ ସଂକ୍ରମଣ। ଖାଇଗଲେ ଚାଷୀଙ୍କର ସବସିଡି ଟଙ୍କା, ଏଇଭଳି ଏକ ଅଭିଯୋଗ ଆସିଛି। କୃଷି ଉପକରଣ ନାଁରେ ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, ପୁରା 3.5 କୋଟି ସବସିଡି ଟଙ୍କାର ହଡ଼ପ ସାରା ରାଜ୍ୟରେ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଏ ଘଟଣା ଖୋଦ୍ ଚାଷୀଙ୍କର ଭାତହାଣ୍ଡି ଜିଲ୍ଲା କୁହାଯାଉଥିବା, ଭାତହାଣ୍ଡିର ଜିଲ୍ଲା କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଘଟିଛି। ଆଉ ଏହି ବଡ଼ ଠକେଇର ପର୍ଦ୍ଦାଫାଶ କରିଛି ପୋଲିସ ବିଭାଗର ଅର୍ଥନୈତିକ ଅପରାଧ ଶାଖା। ଗରିବ ଚାଷୀଙ୍କର ସରଳତାର ସୁଯୋଗ ନେଇ ଏଭଳି ଟଙ୍କା ଆତ୍ମସାତ କରାଯାଇଛି। ବରଗଡ଼ରେ ଜାଲ କାଗଜପତ୍ର ଜରିଆରେ ତଳିରୁଆ ମେସିନ୍ ବାବଦକୁ ଏଇଭଳି ଟଙ୍କା ହଡ଼ପ କରିଛନ୍ତି ଦୁଇ ଭାଇ। ଘଟଣାରେ ଜଣେ ଗିରଫ ହୋଇଛନ୍ତି। ମହାଠକଙ୍କ ଠାରୁ ଫେରୁଛି ସମ୍ପତ୍ତି। ଦର୍ଶକ ବନ୍ଧୁ, ବିଜୟ ମାଲ୍ୟା, ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କର ସମ୍ପତ୍ତି ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କବ୍ଜା। ଇଡି ଏହି ତିନି ଠକଙ୍କର 18,000 କୋଟିର ସମ୍ପତ୍ତି ଜବତ କରି 9371 କୋଟି ଟଙ୍କା ବ୍ୟାଙ୍କକୁ ଫେରାଇଛି। ଏହା ସହ ଏହି ତିନି ଠକଙ୍କୁ ଭାରତ ଆଣିବା ପାଇଁ ଚେଷ୍ଟା ଜାରି ରହିଛି। ଏନେଇ ବ୍ରିଟେନ, ଆଣ୍ଟିଗୁଆ ଏବଂ ବାର୍ବାଡୋସ୍ ସରକାରଙ୍କ ସହ ଯୋଗାଯୋଗ ଜାରି ରହିଛି। ଭାରତକୁ ବିଜୟ ମାଲ୍ୟାଙ୍କର ପ୍ରତ୍ୟର୍ପଣ ନେଇ ସମ୍ଭାବନା ବଢ଼ିଥିଲା ବେଳେ ନୀରବ ମୋଦି ଆଉ ମେହୁଲ ଚୋକ୍ସିଙ୍କୁ ପ୍ରତ୍ୟର୍ପଣ କରିବାକୁ ଚେଷ୍ଟା କରାଯାଉଛି। କାଶ୍ମୀର ସ୍ଥିତି ନେଇ ଆସନ୍ତାକାଲି ଗୁରୁବାର ଦିଲ୍ଲୀରେ ବସୁଛି ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ବସୁଥିଲା ବେଳେ ଜାମ୍ମୁ କାଶ୍ମୀରର ଅଧିକାଂଶ ପ୍ରମୁଖ ଦଳରେ ଥିବା ନେତାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବାର ସମ୍ଭାବନା ରହିଛି। ପିଡିପି ନେତ୍ରୀ ମେହବୁବା ମୁଫ୍ତି, ନ୍ୟାସନାଲ କନଫରେନ୍ସର ନେତା ଫାରୁକ ଅବଦୁଲ୍ଲା ଆଉ ଅନ୍ୟ କିଛି ଜମ୍ମୁ କାଶ୍ମୀରର ନେତା ଏହି ବୈଠକରେ ଯୋଗ ଦେବେ। ଏହି ବୈଠକରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ଆଲୋଚନା ହେଉଛି। 2019 ଅଗଷ୍ଟରେ କେନ୍ଦ୍ର ସରକାର ଜମ୍ମୁ ଆଉ କାଶ୍ମୀରରୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଉଥିବା 370 ଧାରାକୁ ହଟାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।